ପାଇଁ ଯେମିତି ଆପଣ କହିଲେ, ଡ୍ରୋନ୍ ମାଧ୍ୟମରେ ସିନେମାର ଟିଜର ଦେଖିବା, ସିନେମାର ମେକିଂ ଦେଖିବା ବୋଧେ ପ୍ରଥମ ଥର ପାଇଁ। As usual, it is as innovative as Anupam sir ideas. ଯେତେବେଳେ ବି ଟେକ୍ନୋ ଆର୍ଟ ପ୍ରଡକ୍ସନ୍, ଆମେ ପଟ୍ଟନାୟକ ପ୍ରଡକ୍ସନ୍ ସବୁବେଳେ ଆସନ୍ତି, କିଛି ନା କିଛି ନୂଆ କରିବାକୁ ଚେଷ୍ଟା ପ୍ରୟାସ କରନ୍ତି ଏବଂ ଏ ସିନେମାକୁ ନେଇକି ଏତେ ସାରା ହୋପ୍, ଏତେ ସାରା ଏକ୍ସପେକ୍ଟେସନ୍ସ ରହିଛି, ତେଣୁ କିଛି ତ ବଡ଼ ଆକାରରେ ହେବା ନିହାତି ଦରକାର ଥିଲା ଏବଂ ଏତେ ମାତ୍ରାରେ ରେସ୍ପନ୍ସ ପାଇବୁ ବୋଲି ଆମେ ବି ଆଜ୍ ଏ ଟିମ୍ ଏକ୍ସପେକ୍ଟ କରିନଥିଲୁ। But I am pretty sure କି ମନ୍ତ୍ରମୁଗ୍ଧକୁ ନେଇକି ଦର୍ଶକମାନେ ବହୁତ ଉତ୍ସାହିତ ଅଛନ୍ତି। ମେ 1 ରିଲିଜ୍ ହେଉଛି। ମୁଁ କହିବି, ସିନେମା କେବଳ ଗୋଟେ ସିନେମା ନୁହଁ, ଗୋଟେ ଇମୋସନ୍। ସେ ଇମୋସନ୍ ଯେଉଁଟା ଆମେ ମାସ ମାସ ଧରିକି ଆମ ଭିତରେ ରଖିଥିଲୁ, months of workshop, look test, whole night shoots ଏବଂ ବହୁତ ସାରା ଜିନିଷ ରହିଛି ବ୍ୟାକ୍ ଷ୍ଟୋରିରେ। ବୋଧେ ଆପଣମାନଙ୍କୁ କହିଲେ ପେସେନ୍ସ ଆଉ ରହିବନି, କିନ୍ତୁ ଏତେ ଯେଉଁ କଷ୍ଟ ପରିଶ୍ରମ ରହିଛି ଫିଲ୍ମ କରିବା ପଛରେ, ମୁଁ ଭାବୁଛି ନିହାତି ଭାବରେ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ। ମୁଁ ଡରେନି, ମୁଁ ଭୂତକୁ ଦେଖି ଡରେନି, କାହିଁକିନା ମୁଁ ଭୂତ କେବେ ଦେଖି ନାହିଁ। ଆଉ ସବୁବେଳେ ବିଶ୍ୱାସ କରିକି ଯଦି ଆପଣ ଜଣେ ପଜିଟିଭ୍ ସୋଲ୍, ତାହେଲେ ଆଉ ଭୂତ ଆପଣଙ୍କୁ କିଛି କରିପାରିବନି ନା। ଆଉ ଭୂତ ଦେଖନ୍ତୁ, ଭୂତ କ'ଣ? What is ଭୂତ? ସ୍ପିରିଟ୍ ଥାନ୍ତି, ଭଲ ସ୍ପିରିଟ୍ ଥାନ୍ତି ଆଉ ସେ ଆତ୍ମା ହିଁ ଥାନ୍ତି। ଯିଏ ଶାନ୍ତି ପାଇନଥାନ୍ତି, ସେମାନେ ହିଁ ଭଟକନ୍ତି।
ପଜିଟିଭ ଏନର୍ଜି ଅଛି ମାନେ ନେଗେଟିଭ ଏନର୍ଜି ରହିଛି।
ନିହାତି ଭାବରେ ଆମେ ପଜିଟିଭ ରହିବା, ଆମ ପାଖକୁ ନେଗେଟିଭ ଆସିବନି। ତ ମାନେ ଯଦି ସତ କଥା ପଚାରିବେ, ନର୍ଭସ୍ ତ ଅଛି, ବଟ୍ ବହୁତ କନଫିଡେଣ୍ଟ ଅଛି। ମାନେ ଏତେ ମାତ୍ରାରେ ପରିଶ୍ରମ, ଏତେ ମାତ୍ରାରେ ଭଲ ପାଇବା, ଆପଣ ମେକିଂ ଦେଖିକି ଜାଣିପାରୁଥିବେ ସିନେମାର କ୍ୱାଲିଟି କ'ଣ। ତେଣୁ ମୋତେ ଲାଗୁନି ଦର୍ଶକମାନଙ୍କୁ ଅନୁରୋଧ କରିବାକୁ ପଡ଼ିବ।
ମନ୍ତ୍ରମୁଗ୍ଧର ଅପଡେଟ୍ ପାଇଁ ସମସ୍ତେ ୱେଟ୍ କରିଥିଲେ। ଆଜି ଟିଜର ଲଞ୍ଚ ହେଇଛି ଆଉ ଟିଜର ଲଞ୍ଚ ହଉ ହଉ ଏତେ ଭଲ ରେସ୍ପନ୍ସ, ସମସ୍ତଙ୍କର ଏତେ ପଜିଟିଭ୍ ରେସ୍ପନ୍ସ ଦେଖିକି ବହୁତ ଖୁସି ଲାଗୁଛି। ଡେଫିନେଟଲି ଗୋଟେ ଏମିତି ଟିମ୍ ସାଙ୍ଗରେ କାମ କରିବା ଯେଉଁ team already back to back hits ଦେଇ ଆସିଛି, ସେଇଟା ଗ୍ୟାଙ୍ଗସ୍ ଅଫ୍ ପୁରୀ କୁହନ୍ତୁ, ପ୍ରତୀକ୍ଷା କୁହନ୍ତୁ, କର୍ମ କୁହନ୍ତୁ, ତ ଅଫକୋର୍ସ ଗୋଟେ ଏକ୍ସପେକ୍ଟେସନ୍ ଯାହା ହେଲେ ବି ଅଡ଼ିଏନ୍ସ ମାନଙ୍କର ଆଣ୍ଡ ଆର୍ଟିଷ୍ଟ ମାନଙ୍କର ବଢ଼ି ହିଁ ଯାଏ। ଗୋଟେ ଡିଫରେଣ୍ଟ ମ୍ୟାଜିକାଲ ଏକ୍ସପିରିଏନ୍ସ ମୁଁ କହିପାରିବି। ମୋର କ୍ୟାରେକ୍ଟରର ନାଁ ହେଉଛି ଅଙ୍କିତା ଆଣ୍ଡ ଅଙ୍କିତା ଗୋଟେ super ultra modern character and ତାର କ'ଣ ଫିଲ୍ମରେ ଜର୍ଣ୍ଣିଟା ରହୁଛି, ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ ଦେବି to the makers, Anupam sir, Barsha ma'am, thank you for making me part of this beautiful grand film. Multi star cast ଅଛନ୍ତି, ଭୂମିକା ଅଛନ୍ତି ଆଣ୍ଡ ମନ୍ମୟ ଅଛନ୍ତି, ସନୋଜ ଅଛନ୍ତି, ସାର୍ଥକ ଅଛନ୍ତି, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଦୀପନ୍ୱିତ ଅଛନ୍ତି। Everyone has given their best. ମୁଁ ବାସ୍ ଏତିକି କହିପାରିବି, ମନ୍ତ୍ରମୁଗ୍ଧରେ there is no logic, there is only magic. ସବୁବେଳେ ଭାବେ ଏଇ ଟିମ୍ ସବୁବେଳେ ଏମିତି ହିଁ ଚେଷ୍ଟା କରେ କି ଯେଉଁଟା ଆଗରୁ କିଛି ହେଇ ଆସିନି, ସେଇ ଜିନିଷ ହିଁ ଦେଖେଇବେ। ତ ଆଜିର ଯେଉଁ ଡ୍ରୋନ୍ କନସେପ୍ଟ ଆପଣ ଦେଖିଲେ, ସେଇଟା ଆଗରୁ କେବେ ହେଇନି। ତ ଫିଲ୍ମ ବି ସେମିତି ହିଁ କିଛି ଅଛି ଯେଉଁଟା ଆଗରୁ ଆପଣ କେବେ କିଛି ଦେଖିନଥିଲେ, ସେଇ ଫିଲ୍ମଟି ଆପଣ ଦେଖିବା ପାଇଁ ଯାଉଛନ୍ତି। ସେଇ ଜିନିଷ ସବୁ ଆପଣ ଦେଖିବାକୁ ଯାଉଛନ୍ତି ମନ୍ତ୍ରମୁଗ୍ଧରେ। ଆମେ ଯେତେବେଳେ ଗୋଟେ ଫିଲ୍ମ ହଲ୍କୁ ଯାଉ, ସେତେବେଳେ ବହୁତ ଅନଏକ୍ସପେକ୍ଟେଡ଼ ଜିନିଷ, ମାନେ ଯେଉଁ ଜିନିଷ ଗୁଡ଼ା ଅନରିଅଲ୍, ଯେମିତି ଗୋଟେ ହିରୋ ମାରିକି ସମସ୍ତଙ୍କୁ ଉଡ଼େଇକି ଫିଙ୍ଗୁଛି, ସେଇ ସବୁ ଜିନିଷ ଗୁଡ଼ା ବହୁତ ଏନ୍ଜୟ କରନ୍ତି ଲୋକମାନେ ଯାହା ହେଲେ ବି। ତ I think realistic ସାଙ୍ଗରେ କିଛି କିଛି ମ୍ୟାଜିକାଲ ଜିନିଷ ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆପଣ ମନ୍ତ୍ରମୁଗ୍ଧରେ ବହୁତ ସାରା ମ୍ୟାଜିକାଲ ଜିନିଷ ପାଇବେ ଆଣ୍ଡ ବହୁତ ଏକ୍ସପେକ୍ଟେସନ୍ ଅଛି। ଆପଣ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ। ମନ୍ତ୍ରମୁଗ୍ଧରେ ମୁଁ କହିଲି, ମନ୍ତ୍ରମୁଗ୍ଧରେ କିଛି ମନ୍ତ୍ର ନାହିଁ। There is no logic, there is only magic. ଆପଣ ଯଦି ଫିଲ୍ମରେ ଲଜିକ୍ ଖୋଜିବା ପାଇଁ ଚେଷ୍ଟା କରିବେ, ତ ଲଜିକ୍ କିଛି ମିଳିବନି। There is only magic. Fan ତ ଫ୍ୟାନ୍ ୱାର୍ଡ଼ ହିଁ ମୁଁ କେବେ ୟୁଜ୍ କରେନି। They are my well wishers, my family. ଯେତିକି ଜଣ ବି ମୋତେ ଭଲ ପାଆନ୍ତି, ମୋ କାମକୁ ଭଲ ପାଆନ୍ତି, ମୁଁ ଆପଣମାନଙ୍କ ପାଇଁ ହିଁ କାମ କରୁଛି। ଯଦି ଆପଣମାନଙ୍କ ପାଇଁ ଆପଣଙ୍କ ଭଲ ପାଇବା ମୋତେ ମିଳୁନଥାନ୍ତା, I think ମୁଁ ଏ ଜର୍ଣ୍ଣିଟା କେବେ ବି କଣ୍ଟିନ୍ୟୁ କରିପାରିନଥାନ୍ତି। ସବୁବେଳେ ଚେଷ୍ଟା କରେ ହଲ୍ରେ ଆପଣ ମୋତେ ନୁହଁ, ଆପଣ ନିଜକୁ ଦେଖନ୍ତୁ। ଯେମିତି ଆଗ ଫିଲ୍ମରେ ଲୋକମାନେ ଜୁଲି କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେଲେ, ତ ଆଶା ଅଛି କି ଅଙ୍କିତା କ୍ୟାରେକ୍ଟରକୁ ବହୁତ ଭଲ ପାଇବା।